ର। Hello everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ବହୁତ ବହୁତ। ବାକି ମୋ ବେଳଟା ଆଜି ଟିକେ ଖରାପ ହବ ପ୍ରାୟ ଲାଗୁଛି। ତ ଆଜି ହେଉଛି ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରୁଛୁ। ତ ତାର ହେଉଛି 50, ମୋର ହେଉଛି 50।
ମୋର ବି 50 ଏଇବା ଗଡ଼ି ପଇଲା।
ତ ମୋର ହେଉଛି 50ଟା, ତାର ହେଉଛି 50ଟା। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ। ଯିଏ ଜିତିବ ସିଏ ବହୁତ ବଢ଼ିଆ, ଆଉ ଯିଏ ହାରିବ ତା ପାଇଁ ତାର ଲାଷ୍ଟକୁ ପନିଶମେଣ୍ଟ ଅଛି।
ସେଟା ଲାଷ୍ଟ
ତ ସେଇଟା ପନିଶମେଣ୍ଟଟା ଆପଣ ଲାଷ୍ଟକୁ ଦେଖିବେ। ତ ମୁଁ ତ ପନିଶମେଣ୍ଟ ପାଇବି ଯାହା ଲାଗୁଛି ମତେ, କାରଣ ଇଏ ଟିକେ ବହୁତ ଠୁସି ଦିଏ, ମୁଁ ଠୁସି ପାରେନି ସେତିକି। ବାକି ମୋ ବେଳ ଖରାପ ବୋଧେ ଲାଗୁଛି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଟିକେ ବି ସ୍କିପ୍ କରିବେନି, ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି, ଆଗକୁ ଦେଖନ୍ତୁ। ଚାଲନ୍ତୁ ଡେରି ନ କରିକି ଫଟାଫଟ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ପୁଣି ଖାଇବାକୁ ହବ ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏବେ ଆମେ ଷ୍ଟାର୍ଟ କରୁଛୁ। ଚାଲ, ଆଉ ଟିକେ ପାଖକୁ ଘୁଞ୍ଚେଇବେ। ହୁଁ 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 ହୁଁ
ହୁଁ।
ହୁଁ, ଖଟା।
ଜଲ୍ଦି ତୁ ଜିତିଯିବୁ।
ଇଏ ପୁରା ଜିତିବ ମତେ ଲାଗୁଛି।
ଆଉ ଖାଇପାରୁନି,
ପେଟ ଭରିଗଲା। ତ ପନିଶମେଣ୍ଟ ପାଇବା ଲାଗୁଛି।
ଯାହା ତତେ ଜିତିବାକୁ ଦେବିନି।
ଓ।
ତୁ ଆଗେ ଜିତିଯିବୁ। हारेगा नहीं साला।
मैं भी झुकेगा नहीं साला।
ଲଙ୍କା ଲଙ୍କା।
ପାଣି।
मैं हारेगा नहीं।
ବୁଝିଲେ?
फिर भी ठूसूंगा।
ଓ, ମୁଁ ଜାଣିଛି ଇଏ ବହୁତ ଇଏ ଜିତିଯିବ, କାରଣ ଇଏ ବହୁତ ଠୁସି ଦିଏ।
ତ କେତେ କେତେ ହେଇଛି ପୁରା ଖାଇ ହଉନି। ଦେଖି ସରିଗଲାଣି। ମୋର ଟାଣୁନି କାହିଁକି?
फिर गिनूंगी।
ମୋର ଟାଣୁନି। ବହୁତ ହି ରାଗ ହେଇଛି, ବହୁତ ଜୋରସେ। ଆଜି ମୋ ବେଳଟା ବୁଡ଼ିଲା। ଆଜି ମୋ ବେଳ ଖରାପ ମୁଁ ଭାବିକି ମୁଁ ଆଉ ଖାଇପାରୁନି।
କାନ୍ଦି ପକେଇଲେଣି।
ଆରେ ବହୁତ ହି ପୁରା ରାଗ ହେଇଯାଇଛି ପୁରା। ଆଉ କାହିଁ ଖାଇବୁ? ମୁଁ ଜାଣିଛି ମୁଁ ହାରିବି ବୋଲି। କାହିଁକି ମୁଁ ଖାଇବି? ମୁଁ ଜାଣିଛି କି ମୋ ଭଉଣୀ ଜିତିବ ବୋଲି, କାରଣ ମୋ ଭଉଣୀକୁ ଖାଇବାରେ କେହି ବି ପାରିବେନି ଘରେ। ପୁରା ଥାଳି ଥାଳି ଠୁସି ଦବ। ଆଉ ମୁଁ କାହିଁକି ବେକାରଟାରେ ବସିକି ଆଉ କଷ୍ଟ କରି ଖାଇବି? ମୋର ଯେତିକି ପେଟ ସେତିକି ଯିବ। ତ ଇଏ ସବୁ ଠୁସି ଦବ, ମୁଁ ଜାଣିଛି। ବାକି ଆଜି ମୋ ବେଳ ବୁଲିଲା। ଆଉ ଖା ଖା। ମୁଁ ଆଉ ପାରୁନି ଖାଇ, ମୋର ଟାଣୁନି, ପୁରା ରାଗ ହେଇଯାଇଛି ନା।
ଲୁହ ବାହାରି ପଡ଼ିଲାଣି।
ହଁ, ଖା ଖା। ମୋର କେତେଟା ରହିଲା? ମୋର ଆଉ 13ଟା ରହିଲା।
50ଟା।
ତ ମୋର ଆଉ 13ଟା ରହିଲା, ମୁଁ ପାରୁନି ଖାଇ।
ଆଉ
ଖା ଖା। ଇୟାର ଆଉ 4ଟା ରହିଲା। ମୋ ବେଳ ଆଜି ଖରାପ ହେଇଗଲା। ତୁ ଖା। ଖା ତୁ ଖା। ଟାଇମ୍ ହେଇଯିବ, ଜଲ୍ଦି। ମମି ବଞ୍ଚାଅ ମୁଝେ। ତ ଏବେ ଇଏ ତ ଖାଇଦେଲା ସବୁ, ଆଉ ମାନେ ଇଏ ଜିତିଗଲା ଜାଣ। ତ ଏବେ ମୁଁ ଭିଡ଼ିଓକୁ ବନ୍ଦ କରିଦେଇ ଯାଉଛି ପଳେଇବି, ନୁହେଁ କି? ଏବେ ସେ ଜିତିଗଲା, ଏବେ ମୁଁ ହାରିଗଲି। ଏବେ ମୋର ପନିଶମେଣ୍ଟ ପାଇବା ପାଳି। ମୁଁ ଯାଉଛି ଭିଡ଼ିଓ ବନ୍ଦ କରି ଖସି ପଳେଇବି। ନାଇଁ ତ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେହେତୁ ମତେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ନା, କାରଣ ମୋର ହିଁ ପ୍ଲାନିଂ ଥିଲା ଗୁପଚୁପ୍ ଚ୍ୟାଲେଞ୍ଜ। ତ ଲାଷ୍ଟ ମୁଁ ଠକିଲି ଆଉ।
ଓହୋ।
ମାନେ 50ଟା ଖାଇଦେଲା, ଏତେ ମାନେ କେତେ ବଡ଼ ପେଟ ଭାବୁଥାନ୍ତୁ, ସେଟା ବି ଖାଇବାକୁ ପଡ଼ିବ। ମାନେ ଏବେ ଦେଖିପାରୁଥିବେ, ସେ ପୁରା ପ୍ଲେଟ୍ ସଫା କରିଦେଲା, ପୁରା ପ୍ଲେଟ୍ ସେ ସଫା କରିଦେଲା। ବାକି ମୋର ଆଉ 13ଟା ରହିଲା। ତ ତାର ପୁରା ପ୍ଲେଟ୍ ସଫା, ତାର ପ୍ଲେଟ୍ ସଫା ହେଇଗଲା। ବାକି ମୋର ଆଉ 13ଟା ରହିଲା। 13ଟା କେତେ 13ଟା ରହିଲା, ମୁଁ ଖାଇପାରିବି ନାହିଁ। ତ ସେ ଖାଇକି ପେଟ ଫୁଲ କରିଦେଲା। ତ ସେ ଖାଇଦେଇକି ପେଟ ଫୁଲ କରିଦେଲା। ତ ଏବେ ମୁଁ ଆମକୁ ପାଣି ଦେଇଥାଏ।
ओहो, मेरे बच्चों, मैं तुम्हें कहा था ना, ये खिलौना नहीं, खाना है। मुझको मैं कभी भी हारने नहीं दूंगा।
ମୁଁ ଝୁକି ଗଲି।
मैं कभी भी मुझे नहीं हारने दूंगा।
ହଉ, ଭଲ କଥା।
मेरे बच्चों, मैं तुम्हें कहा था ना, ये कोई खिलौना नहीं, खाना है।
ହଁ, ମୁଁ ଜାଣିଛି ତୁ ଖାଇବାରେ ପାରିବୁ। ହଉ, ତ ଏବେ ଆମର କମ୍ପ୍ଲିଟ ହେଇଗଲା। ବାକି ମୋର 13ଟା ବଳିଲା, ଯେହେତୁ ମୁଁ ମାନେ ହାରିଗଲି।
ବୁଝିଆ।
ତ ଯେହେତୁ ମୋର 13ଟା ବଳିଲା, ତ ମୁଁ ଏବେ ହାରିଗଲି। ତ ଏବେ ପନିଶମେଣ୍ଟ ମୁଁ ପାଇବି ଆଉ। ତ ଏବେ ମୁଁ ପନିଶମେଣ୍ଟ ପାଇବି। ତ ଏବେ ପନିଶମେଣ୍ଟ ପାଇବା ପାଳି। ତ ଚାଲନ୍ତୁ ଦେଖିବା ଆମ ପନିଶମେଣ୍ଟ କଣ, ଚାଲନ୍ତୁ।
ତ ସିଏ ବି ଖାଇପାରିଲାନି, ଟିକେ ଛାଡ଼ିକି ଯାଇଛି, ପନିଶମେଣ୍ଟ ପାଇବା ଆଉ।
ତ ଏବେ ଆମର ପନିଶମେଣ୍ଟ ହଉଛି
କହୁନୁ।
କିଛି ନୁହେଁ।
ବାସ୍ ଲେମ୍ବୁ ଫାଳେ ସେ ଚୋବେଇକି ଖାଇବ, ଏଇଟା ହଉଛି ତା ପନିଶମେଣ୍ଟ।
ଏଇଟା ହଉଛି ଫାଳେ ଲେମ୍ବୁ, ତ ଏଇଟାକୁ ମୁଁ ଚୋବେଇକି ଖାଇବି।
ଚୋବେଇବ।
ଆକ୍ଚୁଆଲି ନା, ଖଟା ମୁଁ ବେଶୀ ଖାଇନି। ଇଏ ଆମ ଘରେ ବହୁତ ଖଟା ଖାଏ, କିନ୍ତୁ ମୁଁ ଜମା ବି ପସନ୍ଦ କରେନି ଖଟା ସେତେ ଖାଇବା ପୁରା। ତ ମୋ ବେଳଟା ଏବେ ଖରାପ, କାରଣ ଲେମ୍ବୁଟା ଯୋଉ ଦାନ୍ତ 2 ଟାଇମ୍ ଖାଇଲେ ନାହିଁ। ତ
ମଞ୍ଜିଟା ଖୋଲିଦେ।
ତ ଏବେ ହଉଛି ଆମେ ଭିଡିଓ ମାନେ କିଛିଟା ଲାଇକ୍ ଚକ୍କରରେ ଥୋଡି ଆମେ ଆଉ ଲଙ୍କା ଖାଇପାରିବୁ ନା? ଲଙ୍କା ସେମିତି ନୁହେଁ, ଆମେ କେବଳ ଲେମ୍ବୁ, ମାନେ ଫାଳେ ଲେମ୍ବୁ ଖାଇବୁ। କିଛିଟା ଲାଇକ୍ ପାଇଁ ଆମେ ଦି ଜଣ ଲଙ୍କା ଖାଇପାରିବୁ ନାହିଁ, ଜମା ବି ନୁହେଁ, ନୋ। ତ ସେଥିଲାଗି ଆମେ କେବଳ ଲେମ୍ବୁ। ତ ଏଇଟା ବି ଖାଇବା ବହୁତ ହି କଷ୍ଟ। ତ ଏବେ ମୁଁ ଯେହେତୁ ହାରିଲି, ତ ମୁଁ ଏ ଫାଳେ ଲେମ୍ବୁ ଖାଇବି।
ଖା।
ହେ ଭଗବାନ, ବଞ୍ଚେଇ ଦିଅ।
ଚିଟିଂ ହଉଛି ଏଇଟା। ମୁଁ ସବୁ ଖାଇଦେଲି, ତୁ ଖା। ଏ ମଞ୍ଜିଟା ଖୋଲିଦେ।
ଯୋଉ ଆମ୍ବିଳା, ଯୋଉ ପିତା।
ହେଲେ ବି ଏଇଟା ତ ପନିଶମେଣ୍ଟ ବା। ଆଖି ମୁଜ, ଖାଉନୁ। ତ ଇଏ ଏବେ ଲେମ୍ବୁ ଖାଉଛି।
ଆପଣ ଦେଖିପାରୁଥିବେ ତା ମୁହଁରେ ଯୋଉ ଏକ୍ସପ୍ରେସନ ଅଛି।
ଏଇ ଚିଚି ଖଟା ଲୋ।
ତ ଇଏ ଏବେ ଲେମ୍ବୁ ଖାଉଛି, ଖାଉଛୁ ନା? ଚୋପା। ମୁଁ ଟିକେ ପାଣି ଲଗେଇ ଦିଏ।
ତୋର ଦାନ୍ତ ଭାଙ୍ଗିଗଲା ବୋଧେ।
ଉଠେ। ଆଜି ଖାଇବୁ କେମିତି ମୁଁ ଦେଖିବି ଭାତ। କିଛି ଖାଇପାରିବୁନି।
ତ ଏବେ ମୁଁ ଲେମ୍ବୁ ଖାଇଦେଲି।
ଚୋପାଟା ବି ଚୋବେଇବାର ଥିଲା ନା, ଗାଈ ବୁଣିଆ।
ଚୋପା ଚୋବେଇବି ନା, ଏତିକି ଖାଇକି ବହୁତ ମୁସ୍କିଲରେ ହେଲା। ତ ଏବେ ମୁଁ ଲେମ୍ବୁ ଖାଇଦେଲି।
ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ ହେଇଗଲା।
ଆମ ଦାନ୍ତ ଗୁଡା ଆଉ କାମ କରିବନି 2 ଦିନ ଯାଏ ପ୍ରାୟ।
ଏ, କାଟିଲା।
ଓହୋ।
ପାଣି ପିଇଦେ।
ଯଦି ୟାର ଏତେ ସ୍ନେହ ନା, ତ ଇଏ ତ ନିଜେ ହାରିଯିବା କଥା, କହିବା କଥା କି ହଁ ମୋ ବଡ ଭଉଣୀଟା ଏମିତି ଯାଉ, ମୁଁ ହାରି ଯାଏ, ମୁଁ ଖଟା ବେଶୀ ଖାଏ, ଖାଇଦେମି। ତ ଦେଖ, ମତେ ହିଁ ଲାଷ୍ଟ ଲେମ୍ବୁ ଖାଇଲା, ତୁ ପାଣି ପିଇଥିଲୁ, ମୁଁ ପିଇଥିଲି।
ଏଇଟା ତୋ ପାଣି, ବଡ ଗ୍ଲାସଟା ତୋର, ଛୋଟଟା ମୋର। ଲିପଷ୍ଟିକ ଲଗେଇ ଦେଇଛି ପିଇକି ଏଇ ବା ଏ ଦେଖନ୍ତୁ, ଲିପଷ୍ଟିକ ଲଗେଇ ଦେଇଛି।
ଚଣପାଲିସି।
ମୋର କିଛି ଲିପଷ୍ଟିକ ନାହିଁ, ଲିପଷ୍ଟିକ ଅଛି।
ହଉ, ତ ଆଜିର ଚ୍ୟାଲେଞ୍ଜ ଆମର କମ୍ପ୍ଲିଟ ହେଇଗଲା।
ଆଉ ଇଏ ହାରିଗଲା।
ଆଉ ଇଏ ଜିତିଗଲା। ତ ଆଜିର ଭିଡ଼ିଓ ଥିଲା ଆମର ଏତିକି। ଆଶା କରୁଛି କି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି ଦାନ୍ତ ଗୁଡ଼ା କଥା କହିଛି।
କୁହନ୍ତୁ।
ଆଉ ଯଦି ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ପୁଣି ଦେଖା ହବା ନେକ୍ସଟ ଭ୍ଲଗରେ। ଟାଇଟି, ବାଏ ବାଏ।